ଆସିଗଲା ମୋ ପାର୍ସଲ। ଏଇଟା ବହୁତ ଜଲ୍ଦି ଟିକେ ସ୍ପିଡ଼ ଟିକେ ଏଥର ଡେଲିଭରି ଏଥର ହେଇଯାଇଛି। ତ ଚାଲ ଖୋଲିବା।
ଜୟ ଜଗନ୍ନାଥ, welcome back to Geli vlog. ଆଜି ସକାଳୁ ସକାଳୁ ମୋର ଆଜି ପାର୍ସଲ ଗୋଟେ ଆସି ପହଞ୍ଚି ଯାଇଛି। ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା, ପାର୍ସଲଟା ଖୋଲିବା ଆଉ ତା ଭିତରେ କ'ଣ ଅଛି ଦେଖିଦେବା। ଚାଲ ଖୋଲିଦେବା। ଛୁରୀ ନେଇ ଆସିଲି, ପାର୍ସଲଟାକୁ ଖୋଲିବା।
ଓମେନ୍ସ ହର୍ଲିକ୍ସ। ଏଇଟା ହଜବେଣ୍ଡ ମୋ ପାଇଁ ଅର୍ଡ଼ର କରିଥିଲେ, କାହିଁକିନା ମୋର ଗୋଡ଼ ହାତ ମାନେ ସବୁବେଳେ ଏଥର ମାନେ ଠିଆ ହେଇଥିବି ଠିଆ ହେଇଥିବି ଗୋଡ଼ ମଚକି ଯାଉଛି, ଅଣ୍ଟା ଫଣ୍ଟା ବହୁତ ଜୋରସେ ପେନ୍ ହେଉଛି। ତ ସେ କହିଲେ ତୋ ହାଡ଼ଟା ଟିକେ ଷ୍ଟ୍ରଙ୍ଗ ନାହିଁ, ତ ସେଥିପାଇଁ ଏଇଟା ଅର୍ଡ଼ର କରିଛି ଓମେନ୍ସ ପ୍ଲସ୍ଟା, କାହିଁକିନା ଏଇଟା ବୋନ୍କୁ ଟିକେ ଷ୍ଟ୍ରଙ୍ଗ କରାଏ। ତ ବୋନ୍ ଗୁଡ଼ାକ ଇଏ କଲି ସବୁବେଳେ ପ୍ରାୟ ଟାଇମ୍ ବେଶୀ ସମୟ ଠିଆ ହେଇକି ରୋଷେଇବାସ କି ଗୋଟେ କୌଣସି ଜାଗାରେ ଗୋଟେ ବେଶୀ ସମୟ ଠିଆ ହେଇଗଲା ବେଳକୁ ଗୋଡ଼ ହାତ ପୁରା ଝିମ୍ ଝିମ୍ ହେଇଯାଉଛି, ତାପରେ ଗୋଡ଼ ମଚକି ଯାଉଛି, ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି। ତ ସେଥିପାଇଁ ଏଇଟାକୁ ସେ ମୋ ନାଗି ଅର୍ଡ଼ର କରିଛନ୍ତି। କହିଲେ ତ ବୋନ୍ ଗୁଡ଼ା ଟିକେ ୱିକ୍ ହେଇଗଲାଣି, ତ ଏଇ ହର୍ଲିକ୍ସଟା ପିଇଲେ ଟିକେ ଷ୍ଟ୍ରଙ୍ଗ ଲାଗିବ। ତ ଚାଲ ଟ୍ରାଏ କରିବା, ଗୋଟେ ମାସ ଟ୍ରାଏ କଲେ ଦେଖିବା, ଯଦି ଭଲ ଲାଗିବ ତ ନେକ୍ସଟ ଟାଇମ୍ ଆଉ ଗୋଟେ ଅର୍ଡ଼ର କରିବା। ହର୍ଲିକ୍ସଟାକୁ ଏବେ ଫିଟେଇ ଦେଇଛି, ଶୁଖିଲା ଶୁଖିଲା ଟିକେ ହର୍ଲିକ୍ସ ଖାଏ। ମୋତେ ଶୁଖିଲା ଖାଇବାକୁ ତ ବେଶୀ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟ କରି ନିହାତି କହିବେ। ଟିକେ ଚାଖିଦେବା କେମିତି ଲାଗୁଛି। ମୋତେ ବି ଭଲ ଲାଗେ, ମୋ ହଜବେଣ୍ଡକୁ ଶୁଖିଲା ଶୁଖିଲା ଖାଇବା ଭଲ ଲାଗେ। କ୍ଷୀର ଫିର ଗୋଳେଇ ଦେଲେ ସେ ଖାଇବେ ନାହିଁ। ମୁଁ କ୍ଷୀରରେ ଖାଇଦିଏ, କିନ୍ତୁ ସେ କ୍ଷୀର ଫିର ଖାଆନ୍ତି, ଶୁଖିଲା ହେଲେ ସେ ଖାଇଦେବେ।